ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବାକୁ ଥିବା ଏକାଥରକେ ଦୁଇ ଦୁଇଟି ଲଘୁଚାପକୁ ନେଇକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦରର ମୁଖ୍ୟ ବିଜ୍ଞାନୀ ଜୋସୋ ନିକୋଲ୍ସ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ଆସନ୍ତା ସପ୍ତାହରେ ଏକାଥରକେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମୁଁ ଯେମିତି କଣ୍ଟିନ୍ୟୁଅସଲି କହି ଆସୁଥିଲି କି ଏ ମାସ, ତା ମାନେ ସେପ୍ଟେମ୍ବର ମାସ ଏଇ ସପ୍ତାହରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରଥମ ଲଘୁଚାପଟି ଆସନ୍ତା 2 ଦିନ ପରେ ସୃଷ୍ଟି ହେବ ଏବଂ ପରେ ପରେ ଆଉ 5ରୁ 7 ଦିନ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତ ଯାହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ପଡ଼ିବ, ଯାହାକି ପାଖାପାଖି 7ରୁ 20 ସେଣ୍ଟିମିଟର ବା 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ପଡ଼ିପାରେ। ଆଉ କିଛି କିଛି ଜିଲ୍ଲାମାନଙ୍କରେ 200 ମିଲିମିଟରରୁ ଅଧିକ, ତାମାନେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତା ଛଡ଼ା ଆସନ୍ତା 2 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। ପରେ ପରେ ଯେହେତୁ 13 ତାରିଖରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 11 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ। ସ୍ପେଶିଆଲି 11 ତାରିଖ ପାଖରୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ରହିବ। ତା ସହିତ ହାଲକା କିଛି ପରିମାଣରେ ବର୍ଷା ଢାଳିବ। 12 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ଆଉ ତା ଛଡ଼ା 13 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାହା ଘନୀଭୂତ ହୋଇକି ଏ 14 ତାରିଖ ସୁଦ୍ଧା ତାହା ଏକ ଲଘୁଚାପରେ ପରିଣତ ହେବ ଏବଂ ପରେ ପରେ 18 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି 21 ତାରିଖ ବେଳକୁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ଏ ଦୁଇଟି ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ପ୍ରକୃତରେ ଆସୁଥିବା ଦୁଇ ଦୁଇଟି ଲଘୁଚାପକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଆଇଏମ୍ଡି ତରଫରୁ, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ଆପଣମାନେ ଦେଖିବା ପାଇଁ ପାଇଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଆସନ୍ତାକାଲି ମଧ୍ୟ ଏମିତି ପାଗ ଶୁଖିଲା ରହିବ, କିନ୍ତୁ ତା ପରଦିନ ପାଖରୁ 11 ପାଖାପାଖି 12 ତାରିଖ ପାଖରୁ ପୁଣି ଥରେ କ'ଣ ହେବ, ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ। ବର୍ଷା ଯେତିକି ମାତ୍ରାରେ ପଡ଼ିବ, ତାଠାରୁ ଅଧିକ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି। କାରଣ କ'ଣ ନା ଯେହେତୁ ବର୍ତ୍ତମାନ ପାଗ ଶୁଖିଲା ରହିବ, ଯେଉଁ ଗରମ ଗୁଳୁଗୁଳିର ପରିମାଣ ବର୍ତ୍ତମାନ ବୃଦ୍ଧି ପାଇବ। ତା ଛଡ଼ା ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ଆମ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିଲା ପରେ ଏକ କନଫରେନ୍ସିଂ ଜୋନ୍ ସୃଷ୍ଟି ହେବ, ଯେଉଁଥିପାଇଁ କି ବର୍ଷା ପୂର୍ବରୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିବ। ଆଉ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି କି ଯେତେବେଳେ ଲଗାଣ ବର୍ଷା, ପ୍ରବଳ ବର୍ଷା ପଡ଼ିବ, ସେତେବେଳେ ବିଜୁଳି ବଜ୍ରପାତର ପରିମାଣ କମିଯିବ। ତ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପାଗ 2 ଦିନ ଶୁଖିଲା କରିବା ମାତ୍ରେ ଯେଉଁ ତାପରେ ପରେ ଯେଉଁ ବର୍ଷା ପଡ଼ିବ, ସେଥିରେ ନୂଆ କି ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ପରିମାଣ ବୃଦ୍ଧି ପାଇବ ଏବଂ ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ତା ଛଡ଼ା ଧୀରେ ଧୀରେ ବର୍ଷାର ବିସ୍ତୃତି ଘଟିକି ଯେଉଁ 14 ତାରିଖ ପାଖରୁ 16 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ପରେ ପରେ ପୁଣି ଥରେ 17, 18 ତାରିଖ ପାଗ ହାଲକା ମେଘୁଆ ରହିପାରେ, କିନ୍ତୁ 18 ତାରିଖ ରାତି ବା 19 ତାରିଖ ସୁଦ୍ଧା ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ପରେ 21 ତାରିଖ ସୁଦ୍ଧା ତାହା ଏକ ଲଘୁଚାପରେ ମଧ୍ୟ ପରିଣତ ହେବ। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ଆପଣଙ୍କର ସମ୍ବଲପୁର, ସୋନପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। 12 ତାରିଖ ପାଖରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏହିସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ଆଉ ତା ଛଡ଼ା 14 ତାରିଖ, 15 ତାରିଖ, 16 ତାରିଖ ଏହି 3 ଦିନ ପାଖାପାଖି ସାରା ଓଡ଼ିଶାକୁ ବର୍ଷା କଭର ଅପ୍ କରିବ। ତାମାନେ ବର୍ଷାର ବିସ୍ତୃତି ଏଇ 3 ଦିନ ମାନଙ୍କରେ ଘଟିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ଯେତେବେଳେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ତ ତାର କ'ଣ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।